ନମସ୍କାର ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ। ଅଙ୍କିତା ଗୋଟ୍ ଫାର୍ମର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଏବେ ଏଇ ଇଭିନିଂ ଟାଇମ୍ରେ, ସନ୍ଧ୍ୟାବେଳେ ଏଇ ଭିଡ଼ିଓଟା କରିବାର କାରଣ ଦେଖନ୍ତୁ, ଆମ ଛେଳି ଏବେ ଆସିଲେ, ସବୁ ଘରେ ପଶିଲେ। ଏବେ ଟାଇମ୍ ପାଖାପାଖି 6:30, 6:45 ହେଲାଣି। ଜଷ୍ଟ ବର୍ଷା ହେଉଥିଲା ଜୋରସୋରରେ, ଏବେ ବର୍ଷା କମିଛି। ବର୍ଷା ଜଷ୍ଟ ହେଉଥିଲା, ବର୍ଷା କମିଛି ଏବେ। ତେଣୁ ଆପଣ ଦେଖନ୍ତୁ, ଆମ ଛେଳି ପ୍ରାୟ ସବୁ ଓଦା ହେଇକି ଆସିଥିଲେ। ଆସିଲା ବେଳକୁ 5:30, 5:15 ବେଳେ, ଘଣ୍ଟାଏ ଦେଢ଼ ଘଣ୍ଟା ହେଇଗଲାଣି ଆସିବା ଭିତରକୁ। ଆମ ଛେଳି ସବୁ ଓଦା ହେଇକି ଆସିଥିଲେ, ସବୁ ଓଦା ହେଇକି ଆସିଥିଲେ। ଏବେ ଆପଣ ଦେଖନ୍ତୁ, ସେତେବେଳେ ଖାଇ ପିଇ ବର୍ଷା ଆଜି ଆମର ଏଠି ପ୍ରାୟ 3:30, 4ଟା ବେଳଠୁ ବର୍ଷା ହେଉଥିଲା। ମୁଁ ତ ଆଉ ବର୍ଷାରେ ବାହାରକୁ ଯାଇକି ସୁଟ୍ କରିପାରିଲିନି, ମାନେ ଯେଉଁଠି ଗ୍ରେଜିଂ ପାଇଁ ଯାଇଥିଲେ। କିନ୍ତୁ ଆମର ଏଠି 3:30, 4ଟା ବେଳୁ ବର୍ଷା ହେଉଥିଲା। ବର୍ଷା ମାନେ ଦେଢ଼ ଘଣ୍ଟା ବର୍ଷା ହେଇକି ବି ଆମ ଛେଳି ଦେଖନ୍ତୁ କେଉଁ ଭଳିଆ ସବୁ ଚରିକି ଆସିଛନ୍ତି। ଆପଣ ପେଟକୁ ମାର୍କ କଲେ ଜାଣିପାରୁଥିବେ, ସବୁ ଓଦା ହେଇଛନ୍ତି। ଝାଡ଼ି ଝୁଡ଼ିକି ଏବେ ସବୁ କ୍ଲିଅର୍ ହେଇଯାଇଛନ୍ତି। ସମସ୍ତେ ଓଦା ହେଇଥିଲେ, ସବୁ ଝାଡ଼ି ଝୁଡ଼ି ହେଇକି ସବୁ କ୍ଲିଅର୍ ହେଇଯାଇଛନ୍ତି ଏବେ। ଅବଶ୍ୟ ଆମ ଘରେ ଏଠି ଫ୍ୟାନ୍ ଲାଗିଛି, ସେଥିପାଇଁ କ୍ଲିଅର୍ ହେଇଛନ୍ତି ଟିକେ। ଆମର ବୋଦା ଗୁଡ଼ାକୁ ଏଠି ଅଲଗା କରିକି ରଖାହେଇଛି। ବୋଦାମାନଙ୍କର ଟିକେ ଫାଇଟିଂ ଚାଲିଥିଲା, ସେଥିପାଇଁ ମୁଁ ଇଆଡ଼େ ଆସିଲି, ବସ୍ ତାଙ୍କ ଫାଇଟିଂ ଏବେ ବନ୍ଦ ହେଇଗଲା। ଆପଣ ଦେଖନ୍ତୁ, ଛେଳିଙ୍କ ପେଟକୁ ଦେଖନ୍ତୁ, ସାଇଡ଼୍ରେ ଏପଟେ 8 ଇଞ୍ଚ, 10 ଇଞ୍ଚ, ଏପଟେ ଆମର ବୋଦାଙ୍କ ଫାଇଟିଂ ଷ୍ଟାର୍ଟ ହେଇଗଲା। ବୋଦାଙ୍କର ଫାଇଟିଂ ଷ୍ଟାର୍ଟ ହେଇଗଲା। ଯେହେତୁ ବର୍ଷା ପାଣି ଟିକେ ପଡ଼ିଗଲା, ଏବେ କ୍ରସିଂ ପାଇଁ ସବୁ ମାନେ ଦୌଡ଼ିବେ। ବାକି ଆମର ଛେଳି ସବୁ କ୍ରସ୍ ହେଇଯାଇଛନ୍ତି। ଆମର କେବଳ 6 8ଟି ଛେଳି ବାକି ଅଛନ୍ତି କ୍ରସ୍ ହେବା ପାଇଁ, ଯେଉଁଟା ପରେ ଛୁଆ ଦେଇଥିଲେ, ସେଇ 8ଟି ଖଣ୍ଡେ ଛେଳି ଅଛନ୍ତି। ଆମେ 2.5 ମାସ ଖଣ୍ଡେ ମାନେ କ୍ରସିଂ ନ କରିକି ରଖୁଛୁ। 2.5 ମାସ ତାପରେ, 2.5 ମାସ ହେଲା ପରେ ହିଁ କ୍ରସିଂ ପାଇଁ ବୋଦା ଛାଡ଼ି ଦେଉଛୁ। ଏବେ ଛେଳି ହିଟ୍ ଆସିଛନ୍ତି, ବାକି ଏବେ ଛଡ଼ା ହେବନି। ଏଇଟା ବଡ଼ ବୋଦାଟା ଆଉ ମିଡ଼ ସାଇଜ୍ ବୋଦାର ଫାଇଟିଂ ଚାଲିଛି। ଆଉ ଗୋଟେ ଭିଲିଆନ୍ ସେପଟେ ଭିତରେ ଅଛି, ଆପଣ ଦେଖିପାରୁଥିବେ ନ ଦେଖିପାରୁଥିବେ। ବଡ଼ ଭିଲିଆନ୍ ଆଉ ମିଡ଼ ଭିଲିଆନ୍ର ଚାଲିଛି ଫାଇଟିଂ। ମୁଁ ଆଇଲି ବି ସବୁ ଦୌଡ଼ିକି। ଆଙ୍କଠୁ ବି ଆଗ୍ରେସିଭ୍ ବକ୍ଟା, ମାନେ ଏମାନଙ୍କଠୁ ବହୁତ ଆଗ୍ରେସିଭ୍ ବକ୍ଟା ଏଇଟା, ହ୍ୱାଇଟ୍ ବ୍ଲାକ୍ ବକ୍ଟା। ଏଟାକୁ ଆମର ଟିକେ ଅଲଗା ହେଉଛି, ଏଟା ବହୁତ ମାରୁଛି ସମସ୍ତଙ୍କୁ, ବୋଦାଙ୍କୁ। ତେଣୁ ଆକୁ ଟିକେ ଅଲଗା ରଖାହେଉଛି। ଆ ଆ ଆ ଆ ଆ। ଏଇ ବୋଦାଙ୍କ ସାଙ୍ଗରେ ଇଏ ରହୁଛି। ବୋଦା ଗୁଡ଼ାକ ଅଲଗା କରାହେଉଛି ଏଥିପାଇଁ, କାରଣ ଛେଳି ଆମର ଜୁଲାଇ ମାସ ବେଳକୁ ପ୍ରାୟ ସବୁ ଛୁଆ ଦେବେ। ସବୁ ପ୍ରେଗନେଣ୍ଟ ଅଛନ୍ତି। ପାଖାପାଖି 97, 98ଟା ମଦର ଗୋଟ୍ ଛୁଆ ଦେବାରେ ଅଛନ୍ତି କଣ୍ଡିସନରେ। ଆଉ 8ଟି 7ଟି ଖଣ୍ଡେ ସେମାନେ ଛୁଆ ମାନେ କ୍ରସିଂ ହେଇନାହାନ୍ତି, କ୍ରସିଂ ହେବେ। ତାଙ୍କର ଛୁଆ ଅଛନ୍ତି, 2 ମାସ 2.5 ମାସ ଛୁଆ ସବୁ ଅଛନ୍ତି। ଏଗୁଡ଼ା ବକ୍ ଗୁଡ଼ାକ। ଏଇ ହ୍ୱାଇଟ୍ ବ୍ଲାକ୍ ବକ୍ଟା ଏଇଟା ଆମର ସେଲ୍ ହେବନି, ଏଇଟା not for cell white ବ୍ଲାକ୍ଟା। ଏଇ ଛୋଟ ବ୍ଲାକ୍ ଗୁଡ଼ା ହେବ, ଦିଆହେବ। ଏଇଟା ତିନିଟା ଅଛି। ଏଇ ସ୍ପଟେଡ଼ଟା ଦିଆହେବ, ସ୍ପଟେଡ଼ ବ୍ରାଉନ୍ ଏଇଟା, ଏଇ ପ୍ଲେନ୍ ବ୍ରାଉନ୍ ଆଉ ବେକ ବ୍ଲାକ୍ ଏଇଟା ଦିଆହେବ। କେବଳ ହ୍ୱାଇଟ୍ ବ୍ଲାକ୍ଟା ହିଁ ଦିଆହେବନି। ଏଇ ହ୍ୱାଇଟ୍ ବ୍ଲାକ୍ଟା ଏଇଟା ଆମର ବ୍ରିଡ଼ର ହିସାବରେ ରହିବ। ଆଉ ବାକି ସବୁ ଯାକ ଯଦି କେହି ଚାହାନ୍ତି ସେଲ୍ ପାଇଁ ହେଇପାରିବ। ଦେଖନ୍ତୁ, ଏଇଟା ବଡ଼ଟା ସବୁଠୁ, ସ୍ପଟେଡ଼ ବ୍ରାଉନଟା। ତା ପଛକୁ ଅଛି ଏଇ ବ୍ରାଉନଟା, ଆଉ ଏଇ ହ୍ୱାଇଟ୍ ବ୍ଲାକ୍ଟା ତାଙ୍କଠୁ ଟିକେ ଛୋଟ ଅଛି। ବାକି ହ୍ୱାଇଟ୍ ବ୍ଲାକ୍ଟା ବହୁତ ଆଗ୍ରେସିଭ୍ ଅଛି। ତେଣୁ ଆମର ଯିଏ ଛେଳି ଚରାଳି ଯେଉଁମାନେ ଜଗୁଛନ୍ତି, ଗ୍ରେଜିଂରେ ନେଇକି ଯାଉଛନ୍ତି, ସେମାନଙ୍କ କଥାକୁ ବି ଶୁଣିବାକୁ ପଡ଼ୁଛି। ସେମାନେ ଏଇ ହ୍ୱାଇଟ୍ ବ୍ଲାକ୍ଟା ପାଇଁ ମନା କରୁଛନ୍ତି। ଆଉ ହ୍ୱାଇଟ୍ ବ୍ଲାକ୍ଟା ଆମର ସେଲ୍ ହେବନି, ଆଉ ବାକି ସବୁ ସେଲ୍ ହେବ। ଦେଖନ୍ତୁ ଭଲସେ, ଏ ହ୍ୱାଇଟ୍ ବ୍ଲାକ୍ ବି ଚାରି ଦାନ୍ତ, ଏଇଟା ଛଅ ଦାନ୍ତ ଅଛି। ସେଇ ବ୍ରାଉନଟା ବି ଚାରି ଦାନ୍ତ ଅଛି, ଇଏ ବି ଚାରି ଦାନ୍ତ ଅଛି। ଆଉ ଏଇ ଛୋଟ ଗୁଡ଼ାକ ସବୁ ଦୁଇ ଦାନ୍ତ, ମାନେ ଆର ବର୍ଷକୁ ଏମାନେ କ୍ରସିଂ ଉପଯୋଗୀ ହେଇପାରିବେ। ଏଇଟା ବି ଦୁଇ ଦାନ୍ତ ଅଛି ବ୍ଲାକ୍ଟା। ଏଇଟା କାନ ହ୍ୱାଇଟ୍ଟା ଗୋଟେ ଅଛି, ଏଇଟା ପୁରା ବ୍ଲାକ୍ଟା ଗୋଟେ ଅଛି। ଏଇଟା ବି ଦୁଇ ଦାନ୍ତ, ସେ ବ୍ଲାକ୍ଟା ବି ଦୁଇ ଦାନ୍ତ। ପୁଣି ଫେରିବା ଟପିକ୍ ଉପରକୁ। ଆମର ବୋଦା ମାଡ଼ଗୋଳ, ମାନେ ବାଡ଼ା ପିଟା ମାଡ଼ା ପିଟା ହେଉଥିଲେ ବୋଲି ଆମେ ସେପଟକୁ ପଳେଇଥିଲୁ। ମୁଁ କହିବା କଥା, ବର୍ଷା ମାନେ ଖରା ଟାଇମ୍ରେ ତ ଛେଳି ଆମର ଖାଉନାହାନ୍ତି, ଶୋଇପଡ଼ୁଛନ୍ତି ଗଛ ତଳେ। ୟା ଯେଉଁଦିନ ଅଧିକା ଖରା ହେଉଛି, ସେଦିନ ଆମର ଛେଳି ଘରକୁ ପଳେଇ ଆସୁଛନ୍ତି। ସେମାନେ ବାହାରେ, ମାନେ ଯେଉଁଦିନ ବହୁତ ଅଧିକା ହ୍ୟୁମିଡ଼ିଟି ରହୁଛି, ସେଦିନ ପଳେଇ ଆସୁଛନ୍ତି ବାହାରକୁ, ମାନେ ଘରକୁ ପଳେଇ ଆସୁଛନ୍ତି। ଆଜି ଟିକେ ହ୍ୟୁମିଡ଼ିଟି କମ୍ ଥିଲା, ଟିକେ ପାଗ ମେଘୁଆ ଥିଲା, ତେଣୁ ଆମର ଛେଳି ଚରିବା ପାଇଁ ବାହାରେ ଆଜି ରହିଗଲେ। ଆଉ ଯାହା ଆମ ଲୋକଙ୍କ କହିବା କଥା ଯେ ଖରାବେଳେ ଦିନ 11:30 12ଟାଠୁ ଛେଳି ଶୋଇପଡ଼ୁଛନ୍ତି, ତାପରେ ପୁଣି 2:30 3ଟା ବେଳକୁ ଟିକେ ଖରା କମିଗଲା ତ ଚରୁଛନ୍ତି। ଆଜି ବି ସେୟା କରିଛନ୍ତି, କିନ୍ତୁ ତାଙ୍କର 4:30 ବେଳଠୁ ପ୍ରାୟ, 4ଟା ବେଳଠୁ ପ୍ରାୟ ବର୍ଷା ଆଜି ହେଇଛି। ଦେଢ଼ ଘଣ୍ଟା ବର୍ଷାରେ ଚରିକି, ମାନେ ବର୍ଷାରେ ବି ଖାଇଛନ୍ତି ଛେଳି। କେଉଁ ଭଳିଆ ପେଟ ସବୁ ହେଇକି ଅଛି ଦେଖନ୍ତୁ। ତ ଯେଉଁ ଛେଳି ଯଦି ସେଲ୍ଫ ଫିଡ଼ିଂରେ, ମାନେ ଗ୍ରେଜିଂରେ ଏତେ ଏତେ ଖାଉଛନ୍ତି, ତ ଯିଏ ଖାଇବ ସେ ଅଟୋମେଟିକ୍ ଗ୍ରୋଥ୍ କରିବ। ଆପଣଙ୍କୁ ମୁଁ ଗୋଟେ ଦେଖେଇବି ଗୋଟେ ପେଣ୍ଠା, ମାନେ ଗୋଟେ ଛୋଟ ଛୁଆଟା, ପାଖାପାଖି 6-7 ମନ୍ଥର ପେଣ୍ଠାଟା। ଏଟାକୁ ଅଧା ଲୋକ ନା, ଏଇଟା ଅଲଗା ପେଣ୍ଠାଟା କହୁଥିଲି, ପେଣ୍ଠାଟା ନୁହଁ, ଏଇଟା ମାନେ ଫିମେଲଟା। ଆପଣ ଦେଖନ୍ତୁ ଏଇ ଫିମେଲଟାକୁ। ଅଧା ଲୋକ ତାର ଫିଗର ଦେଖିକି ତାକୁ ବୋଦା ବୋଲି କହିବେ। ହେଲା, ମୁଁ ଠିଆ କରିଦେବି। ଉଠ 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 ଉଠୁ। ତା ଫିଗର ଦେଖିଲେ ତାକୁ ଅଧା ଲୋକ ବୋଦା ବୋଲି କହିବେ, କିନ୍ତୁ ଏଟା ଦୁଇ ଦାନ୍ତର ଫିମେଲଟା। ଦୁଇ ଦାନ୍ତ ହେଇକି, ମାନେ ପାଖାପାଖି ଚାରି ଦାନ୍ତ ହେବାକୁ ଯାଉଛି। ଗୋଟେ ଥର ଛୁଆ ଦେଇଦେଇଛି ସିଏ, ଗୋଟେ ଥର ଡୁଏଲ୍ କିଡ୍, ଦୁଇଟା ଛୁଆ ଦେଇଥିଲା, ଦୁଇଟା ବି ହେଲ୍ଦି ଛୁଆ ଦେଇଥିଲା। ଏଇଟା ବି ଚାରି ଦାନ୍ତ ହେବାକୁ ଯାଉଛି। ଆର ଫିଗର ଦେଖନ୍ତୁ, ପୁରା ବୋଦା ଭଳିଆ। ତେଣୁ ଯେଉଁ ଛେଳି ଭଲସେ ଖାଇବ, ଆଉ ୱେଟ୍ ଆରାଉଣ୍ଡ ଆର 43-42 କିଲୋ ଏଇଭଳିଆ ୱେଟ୍ ଥିବ। ଅଲଗା ଛେଳି ଅଛନ୍ତି 50 କିଲୋ, 55 କିଲୋ, କିନ୍ତୁ ମାନେ ଆର ଭଳିଆ ଚାରି ଦାନ୍ତ ନ ହେଇଥିବା ଦେଢ଼ ବର୍ଷର ଛେଳିଟେ 41 42 କିଲୋ, 41 କିଲୋ ଓଜନ ହେଇଥିଲା। ତ ଓଜନଟା ହେବାଟା ବଡ଼ କଥା। ଆଉ ଗୋଟେ ମୁଁ ଆପଣଙ୍କୁ ଫିମେଲ୍ ଦେଖେଇବି କହୁଥିଲି, କୁଆଡ଼େ ଗଲା ସେ ଫିମେଲ୍ଟା? ଏଗୁଡ଼ା ଦେଖନ୍ତୁ, ବଡ଼ ଛେଳି ଗୁଡ଼ା ସବୁ ଅଛନ୍ତି, ମଦର ଗୋଟ୍ ସବୁ। କିଛିଟା ପେଣ୍ଠା ଭିତରେ ବି ଅଛନ୍ତି ଛୋଟ ଛୋଟ। ଯେଉଁଟା କ୍ଷୀର ପିଉଥିଲା ମୁଁ ଦେଖାଉଥିଲି ଆପଣଙ୍କୁ, ସେଇ ଟାଇପ୍ର ପେଣ୍ଠା ଯଦି ଆପଣ 4 ମାସରେ ପାଉଛନ୍ତି। ଏଇଟା ଗୋଟେ ଦେଖନ୍ତୁ ବୋଦା ଛୁଆଟେ, ଏଇଟା ପାଖାପାଖି ଦେଢ଼ ମାସ 2 ମାସର ବୋଦା ଛୁଆଟେ। ଇଏ ଗ୍ରେଜିଂରେ ଯାଉନି, ତା ମାଆକୁ କ୍ଷୀର ପିଇବାକୁ ଆସେ। ଆର ୱେଟ୍ ହାରାହାରି 17-18 କିଲୋ ଏଇଭଳିଆ, 20 କିଲୋ ହେଇନଥିବ, 17-18 ମୁଁ ଅନ୍ଦାଜ କରିକି ୱେଟ୍ଟା କହୁଛି। ଆର କଲର୍ଟା ଆପଣଙ୍କୁ ଟିକେ ଲାଇଟ୍ରେ ଏତେ ଭଲ ଦେଖାଯାଉନି, ବ୍ଲାକ୍ ବ୍ରାଉନ୍ ମାନେ ଏଇଭଳିଆ କଲର୍ଟା ଅଛି। ଏଇଟା ବୋଦା ଛୁଆଟା, ତାକୁ ଆମ ବ୍ରିଡ଼ର ପାଇଁ ଆମେ ଛାଡ଼ିଛୁ। ତ ସେଇଭଳିଆ ଏଇଭଳିଆ ଯଦି 17-18 କିଲୋ ଓଜନ ଦେଢ଼ ମାସ 2 ମାସ ଛୁଆର ଆସିବ, ତ ଆକୁ ମୁଁ ଯଦି ଏବେ ବି ସେଲ୍ କରିବି, ଯଦି ଖାସି ହେଇଥାନ୍ତା ଇନକେସ୍ ଏତିକି ୱେଟ୍ରେ, ତ ଆରାମ 7-8 ହଜାର ଟଙ୍କାରେ ବିକ୍ରି ହେଇଥାନ୍ତା। ତେଣୁ ଏମିତିଆ ଟାଇପ୍ରେ ଛେଳି ରଖିଲେ ସିଲେକ୍ଟ କରିକି, ମେନ୍ କଥା ହେଉଛି ଭଲ ଛେଳି ସିଲେକ୍ଟ କରିକି ରଖନ୍ତୁ ଆଉ ଫିଡ଼ିଂଟା ଟିକେ ଠିକ୍ କରାନ୍ତୁ। ଫିଡ଼ିଂ ଇନ୍ the sense ଆପଣ ଗ୍ରେଜିଂ କରାନ୍ତୁ କିମ୍ବା ଏଇଟା ଖାସିଟା ଆମର, ଆପଣ ଗ୍ରେଜିଂ କରାନ୍ତୁ କିମ୍ବା ତାଙ୍କୁ ଘରେ ସେଲ୍ଫ ମାନେ ଷ୍ଟଲ୍ ଫିଡ଼ର୍ ଦିଅନ୍ତୁ। ଟିକେ ଆପଣ ଖାଦ୍ୟର ତାଙ୍କର କ୍ୱାଣ୍ଟିଟିଟା ଟିକେ ଭଲ ହେବା ଦରକାର, କ୍ୱାଲିଟି ବି ଭଲ ହେବା ଦରକାର। ଏଇଟା ବି ଗୋଟେ ଛୋଟ ଛୁଆଟା, କ୍ଷୀର ଖିଆ ଛୁଆଟା ଏଇଟା, ମାନେ ଏଇ ତା ମାଟା ବି କ୍ରସ୍ ହେଇନି, ମାସେ ଖଣ୍ଡ ଛୁଆର ଏଜ୍ ଅଛି। ତ ଏଇ ଟାଇପ୍ର ଯଦି ଛୁଆ ଆସିବେ ତ ଚାଷୀ ଜଣେ କିଛି ଲାଭ କରିପାରିବ, ୟା ଆପଣ ଫିଲ୍ କରିପାରିବେ ଲାଭଟା। କାରଣ ଏଇ ଛୁଆଟା ଯେତେବେଳେ ଆପଣଙ୍କ 10 ମାସ ବର୍ଷ ବେଳୁ ଆପଣ କ୍ରସ୍ କରିବା ଲାୟକ ଆପଣ ଭାବିବେ। ଏଇଟା ଗୋଟେ 8 ମାସର ପେଣ୍ଠାଟା, ଏଇଟା 8 ମନ୍ଥର, 8 ମନ୍ଥ। ଦେଖନ୍ତୁ, ଇଏ କ୍ରସିଂ ହେଇନି, ମୁଁ ତାକୁ ମାର୍କ କରାଇକି ରଖାହେଇଛି, ଇଏ କ୍ରସିଂ ହେଇନି।
ଏ ସାଇଜ୍ରେ ପେଣ୍ଠାଟେ। ଏଇଟା କ୍ରସିଂ ହେଇନି ଏବେ, ଆକୁ ବୋଦା ଛଡ଼ା ହେଉନି। ଏଇଟା କ୍ରସିଂ ହେଇନି। 8 ମନ୍ଥସର ଫିମେଲଟା ହାରାହାରି ମାନେ 23 କିଲେ, 24 କିଲେ ଏମିତି ଓଜନ ଅଛି। ତେଣୁ ଏହା କଥା ଗଞ୍ଜାମ ବ୍ରୀଡ଼ ବିଷୟରେ ଏହା। ମୁଁ ସମସ୍ତଙ୍କୁ ଏତିକି କହିକି ରଖୁଛି, ଧନ୍ୟବାଦ। ଦେଖନ୍ତୁ, ଏଇଟା ବି ଦୁଇଟା ଭଲ ଦେଖାଯାଉଛି। ମଦର ଗୋଟ୍ ଦୁଇଟା ବଡ଼ ମଦର ଗୋଟ୍ ଗୁଡ଼ା, ଚାରି ଦାନ୍ତ, ଛଅ ଦାନ୍ତ ଏମିତି ସବୁ। କଲର୍ ଦେଖନ୍ତୁ, ତାଙ୍କର ଫିଗର ଦେଖନ୍ତୁ। ଏତିକି କହିକି ରଖୁଛି, ନମସ୍କାର, ଧନ୍ୟବାଦ। ସମସ୍ତେ ଆମ ଅଙ୍କିତା ଗୋଟ୍ ଫାର୍ମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହାର କିଛି କ୍ୱେରି ଅଛି ଯଦି, ଫାର୍ମର ଜାଣିବାକୁ ଚାହୁଁଛନ୍ତି, ତାହେଲେ କଲ୍ ବି କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ କହୁଛନ୍ତି ଗଞ୍ଜାମ ବ୍ରୀଡ଼ ଲଙ୍କା ଦୁଇଟା ଯାକ ସେମ୍, ସେମିତି କିଛି ଅଲଗା ନାହିଁ। ଆଉ କିଛି ଚ୍ୟାନେଲରେ କିଛି ଲୋକ ୟା କିଛି ଫାର୍ମର ଯେଉଁମାନେ ମାନେ ଛୁଆବେଳୁ ବ୍ଲାକ୍ ବେଙ୍ଗଲ ରଖି ଆସିଛନ୍ତି ୟା ବ୍ଲାକ୍ ବେଙ୍ଗଲ ତାଙ୍କର ସେ ଛଡ଼ା ଆଉ କିଛି ଅଲଗା ଛେଳି ଦେଖିନାହାନ୍ତି, ହେଲା, ତ ସେମାନେ କହୁଛନ୍ତି ଯେ ସବୁବେଳେ ଗୋଟେ ହିଁ ଛୁଆ ଦେଉଛି। ମୁଁ ମୋର ଚ୍ୟାନେଲରେ ଭିଡ଼ିଓ ବି ପକେଇଛି, ଦୁଇଟା ଛୁଆ ଦେଉଛନ୍ତି, ତିନିଟା ଛୁଆ ଦେଉଛନ୍ତି। ତିନିଟାର ଅବଶ୍ୟ ଭିଡ଼ିଓ ପକେଇନି, ଦୁଇଟାର ଭିଡ଼ିଓ ପକେଇଛି। ତେଣୁ ସେମିତି ଭୁଲ ଜିନିଷ ଗୁଡ଼ାକ ଲୋକଙ୍କୁ ନ କହିକି, ଆଉ କିଛି ଲୋକ କହୁଥିଲେ ଗୋଟେ ବର୍ଷରେ ଗୋଟେ ଛୁଆ ଦେଉଛି। ଭାଇ, ଛେଳିଙ୍କର ଗେଷ୍ଟେସନ୍ ପିରିୟଡ଼ ହେଉଛି 5 ମାସ 10 ଦିନ। ସବୁ ଛେଳି 5 ମାସ 10 ଦିନରେ ଦେବେ। 5 ମାସ 10 ଦିନ, 5 ମାସ 10 ଦିନ ମାନେ କେତେ ହେଲା? 10 ମାସ 20 ଦିନ, ଧରନ୍ତୁ 11 ମାସ। ଆଉ 2 ମାସ, ଦେଢ଼ ମାସ ଆପଣ 2 ମାସ ଯଦି ଆପଣ ଦେଢ଼ ମାସରୁ ହିଟ୍ ଆସିଯାଏ ଛୁଆ ଦେଲା ପରେ, ଆପଣ ଦେଢ଼ ମାସ ଦେଢ଼ ମାସ ନେଇଯାଆନ୍ତୁ, 3 ମାସ। 11 ମାସ ପ୍ଲସ୍ 3 ମାସ 14 ମାସ, ହାରାହାରି 15 ମାସ। ମୁଁ କହୁଛି 15ରୁ 16 ମାସ। 15ରୁ 16 ମାସରେ ଦୁଇଥର ଦେବେ। ଆଉ କେଉଁ ଲୋକଟି ଏମିତି କହୁଛି ବର୍ଷକୁ ଗୋଟେ ଛୁଆ, ଏଟା ଭୁଲ ଜିନିଷ। 2 ବର୍ଷ ମାନେ 24 ମାସ, ଆଉ 15 ମାସ ଆଉ 24 ମାସ ଭିତରେ ବହୁତ ଫରକ ଅଛି। ଆଉ ଆପଣ ଯେଉଁମାନେ କହୁଛନ୍ତି ଯେ ମାନେ ବ୍ଲାକ୍ ବେଙ୍ଗଲ ଆମର ତିନିଟା ଛୁଆ ଦେଉଛି, ଚାରିଟା ଛୁଆ ଦେଉଛି, ହେଲା, ଦେଉଥାଇପାରେ, ମୁଁ ମନା କରୁନି, ଦେଉଛି ବି ଲୋକଙ୍କର, ହେଲା। କିନ୍ତୁ ମୋର ଛେଳିଙ୍କର ଆପଣ କଲର୍ ଦେଖନ୍ତୁ, ୱେଟ୍ ଦେଖନ୍ତୁ, ୱେଟ୍ କରାନ୍ତୁ। ଆପଣଙ୍କର ଗୋଟେ ବର୍ଷିକା ଛେଳିର ୱେଟ୍ କରାନ୍ତୁ, ମୋର ଗୋଟେ ବର୍ଷିକା ଛେଳିର ୱେଟ୍ କରାନ୍ତୁ, ଦାନ୍ତ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଦେଖିକି ଆପଣ ୱେଟ୍ କରାନ୍ତୁ। ଆପଣଙ୍କର ଗୋଟେ 2 ବର୍ଷ ଛେଳିର ୱେଟ୍ କରାନ୍ତୁ, ମୋର ଗୋଟେ 2 ବର୍ଷ ଛେଳିର, ସେଇ ଯେଉଁ ମୋ ଛେଳି ଯେଉଁ ଦୁଇଟା ଛୁଆ ଦେଇଥିବ, ସେଇ ଦୁଇଟା ଛୁଆ ଆପଣ 2 ବର୍ଷରେ ପାଞ୍ଚଟା କି 10ଟା ଯାହା ଛୁଆ ଦେଇଥିବ, ସେତିକି ଛୁଆକୁ ଆପଣ ମିଶେଇକି ୱେଟ୍ କରାନ୍ତୁ, ୱେଟ୍ କରାନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ ଡିଫରେନ୍ସ। ଆଉ ଆମେ ଏତେ ଦିନ ହେଲାଣି ଏତେ ଜିନିଷ କରି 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 ଲାଷ୍ଟକୁ ଯଦି ଏଇ ଜିନିଷ ଉପରେ ଆସୁଛୁ, ତାର କିଛି କାରଣ ଅଛି। ଭୁଲ ଇନଫର୍ମେସନ୍ ଲୋକଙ୍କୁ ଦିଅନ୍ତୁନି, କିଛି କାହାର ଲାଭ ହେବାର ନାହିଁ। ସେ ଆଜି ଯାକେ ଯେଉଁମାନେ ସେମିତି କହି ଆସିଛନ୍ତି, ସେମାନେ ସେମିତି ଛେଳି ଚରି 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 ଅଛନ୍ତି, କେବେ କିଛି କରିପାରିନାହାନ୍ତି। ସେମିତି ହିଁ ହେବ। ଯାହା ବି ଇନଫର୍ମେସନ୍ ଦରକାର, ଯାହା ଜାଣିଛନ୍ତି ସେତିକି କୁହନ୍ତୁ। ଭୁଲ ଜିନିଷ କହିକି ଲୋକଙ୍କୁ ଇଏ କରନ୍ତୁ। ମୁଁ କହୁନି ଯେ ହାଇବ୍ରିଡ଼ ଛେଳି ୟା ଯେଉଁ ହାଇବ୍ରିଡ଼ କହୁଛି, ସରି, ହାଇବ୍ରିଡ଼ ନୁହଁ, ସେଇଟା ବି ଲୋକାଲ୍ ବ୍ରିଡ଼। ଆମର ସିରୋହି ହଉ, ବିଟଲ ହଉ, ଯମୁନାପାରି ହଉ, XYZ ଯେଉଁ ବି ବ୍ରିଡ଼ ହଉ, କୋଟା ହଉ, ମାଲୁଆ ହଉ, କିଛି ବି ବ୍ରିଡ଼ ହଉ, କେଉଁ ବ୍ରିଡ଼ ଆଜ୍ଞା ଖରାପ ନାହିଁ, କେଉଁ ବ୍ରିଡ଼ ଇଏ ନୁହଁ। ଗୋଟେ କଥା ହେଉଛି, ଆପଣ ମୁଁ ସେଇ ଯିଏ ରଖିଛି, ରଖିବା ଲୋକ, ସିଏ ଯଦି ଛେଳିଟାକୁ ଠିକ୍ରେ ରଖିପାରିଲା, ତ ସେଇଟା ହେଉଛି ଆଜ୍ଞା ମାନେ ମେନ୍ କଥା। ଛେଳିଟାକୁ ଆପଣ କେମିତି ମେଣ୍ଟେନ୍ କରିବେ? ସେଇ ସିରୋହିକି ଆମ ଓଡ଼ିଶାରେ ଲୋକ କୁଇଣ୍ଟାଲେ କରୁଛନ୍ତି, ସେଇ ସିରୋହିକି 20 କିଲୋ ଆଣିକି ଆମ ଲୋକ ଏଠି ଚଳେଇ ପାରୁନାହାନ୍ତି। କିଛି ଭାଇ ବର୍ବରୀ ରଖିକି ମାଲାମାଲ ହେଇକି ଚଲେଇଛନ୍ତି, କିଛି ଲୋକ ସେଇ ବର୍ବରୀକି ରଖିକି କହୁଛନ୍ତି ଯେ ହେଇପାରୁନି। ତେଣୁ ଆପଣ ଆମର ଉପରେ ଯିଏ ମେଣ୍ଟେନ୍ କରୁଛନ୍ତି, ଯିଏ ରଖୁଛନ୍ତି, ଆପଣମାନଙ୍କ କେୟାର, ଭ୍ୟାକ୍ସିନେସନ୍, ଏସବୁ ଜିନିଷ ମାଇନେ ରଖେ। ଭ୍ୟାକ୍ସିନେଟେଡ଼୍ ଜିନିଷ ନିଅନ୍ତୁ, ଭ୍ୟାକ୍ସିନେଟେଡ଼୍ ଆପଣ ବି ନିଜେ ନେଲା ପରେ ବି କରାନ୍ତୁ। ତ ସେମିତି କଲେ ଆଜ୍ଞା ଆପଣ ଦୁଇ ପଇସା ପାଇପାରିବେ। ଏଇଟା ଦେଖନ୍ତୁ, ମା ଛୁଆ ଠିଆ ହେଇଛନ୍ତି। ଏଇଟା ଗୋଟେ 4 ମାସର, 5 ମାସ ଅଛି। ତା ମା ତାର ପ୍ରେଗନେଣ୍ଟ ଅଛି, ଛୁଆ ଦେବ ଏଇ ଜୁଲାଇ ମାସ ବେଳକୁ। ଗୋଟେ ମାନେ ଛୁଆଟେ ବଡ଼ ହେଲା ବେଳକୁ, ଏତିକି ସାଇଜ୍ ହେଲା ବେଳକୁ, ତା ମା ସେ ସନ୍ଦୁରି ବସିଛି, ଏ ମାରିଲା ହେଇ। ତ ତା ମା ପ୍ରେଗନେଣ୍ଟ ହେଇକି ଆଉ ଗୋଟେ ଛୁଆ ଦେଲା, ଗୋଟେ ଛୁଆ ଏଡ଼ିକିଟା ହେଇଗଲାଣି। ସେ ପାଖାପାଖି 20-22 କିଲୋ, 20 କିଲୋ, 18 କିଲୋ ହେଇଗଲାଣି। ସେଇଟା ହେଉଛି ଡିଫରେନ୍ସ। ଏତିକି କହିକି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଭାଇ, କେହି ଖରାପ ଭାବିବେନି। ଠିକ୍ ଠିକ୍ କଥା, ସତ କଥାଟା ମୋ ମନରେ କେତେ ଜାଗା ଥିଲା, କିଛି ଚାଷୀ କିଛି ଭିଡ଼ିଓରେ କହିଥିଲେ, ତେଣୁ ମୁଁ କହିଦେଲି। ନମସ୍କାର, ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।